ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଭାଗୀରଥୀ ବେହେରା, ସମାଜସେବୀ।
ଆଜ୍ଞା, ଆପଣଙ୍କର ଯୋଉ ଗଣଧାରଣା ବା ରାସ୍ତା ରୋକ କରିଛନ୍ତି, ଏହା ପରେ କଣ କହିବା ପାଇଁ ଚାହିଁବେ?
ଆମେ ଦୀର୍ଘ 2019ରୁ ପୋର୍ଟକୁ ଆଇଆର୍ଇକୁ ଲୋକାଲ ଯୁବକ ଯୁବତୀ ପାଇଁ ଜବ୍ ପାଇଁ ଆମେ ଆପ୍ଲିକେସନ୍ ଦେଇ ଦେଇ ଆସୁଛୁ। ସେମାନେ ଆଶ୍ୱାସନା ଦେଇଥିଲେ କି ଆମେ ଆପଣଙ୍କର ଯେଉଁ ମାଙ୍ଗ ରଖିଛ, ସେଇଟା ଆମେ ପୁରା କରିବୁ। ଆମେ 7 ଦିନ ଗଣଧାରଣାରେ ବସିଲୁ। ତେବେ ମଧ୍ୟ ସେମାନଙ୍କର କମେଣ୍ଟ ରହିଲା, ଅନ୍ୟ ହାତରେ ଖବର ପଠାଇଲେ କି ଏମାନେ କିଛି କରିପାରିବେନି, ଆମ ହାତରେ ପ୍ରଶାସନିକ ଅଛି, ଆମ ହାତରେ ଲୋକାଲ ଲିଡର ଅଛନ୍ତି, ଆମ ହାତରେ ସବୁକିଛି ଅଛି, ତେଣୁକରି ଏମାନଙ୍କୁ ଆମେ ଜବ୍ରେ ରଖିବୁନୁ। ସେମାନେ ଲେଖିକି ଦେଲେ ଯେ 97% ଏଇଠୁ ଆଇଆର୍ଇ ପୋର୍ଟରୁ 5 କିଲୋମିଟର ଭିତରେ କେତେ ଜଣଙ୍କୁ ରଖିଛନ୍ତି ଜବ୍ କାର୍ଡ଼, ଆଧାର କାର୍ଡ଼ ଇଏରେ ଲେବର ପାଇଁ? ଆମେ ଲୋକମାନଙ୍କ ପାଇଁ ଏଇଠି 7 ଦିନ ବସିଲୁ। ସେମାନେ କୌଣସି ପ୍ରକାର ପଦକ୍ଷେପ ନ ହେବା ହେତୁ ଆମେ ଆଗରୁ କହିଥିଲୁ ଏବଂ ଆଜି ସେମାନଙ୍କୁ କହିବା ପରେ ସକାଳୁ ଆମେ ଧାରଣାରେ ବସିଛୁ ଏବଂ ଷ୍ଟ୍ରାଇକ୍ କରୁଛୁ।
ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ଚାହାନ୍ତି ବା
ଆମେ ଚାହୁଁଛୁ ଯୁବକ ଯୁବତୀମାନଙ୍କୁ, ଲୋକାଲ ପିଲାମାନଙ୍କୁ ଜବ୍ ଦିଅନ୍ତୁ ଏବଂ ଜୀବନ ଜୀବିକା ପୁରା ହେବ ବୋଲିକି ଆମେ ଚାହୁଁଛୁ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଭୋକାଲ ସେଠୀ, ଶ୍ରମିକ ନେତା।
ଆଜିର ଯୋଉ ରାସ୍ତା ରୋକ କରୁଛନ୍ତି ବା ଗଣଧାରଣା କରୁଛନ୍ତି, ଆପଣଙ୍କର ଦାବି କଣ ରହିଛି?
ଦେଖନ୍ତୁ, 2019 ମସିହାରୁ ଆମେ ବାରମ୍ବାର ପୋର୍ଟ କର୍ତ୍ତୃପକ୍ଷ ଏବଂ ଆଇଆର୍ଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ଆବେଦନ କରି ଆସୁଛୁ ଯେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଆଇଆର୍ଇ ଏବଂ ଗୋପାଳପୁର ପୋର୍ଟରେ ନିଯୁକ୍ତି ଦିଆଯାଉ, କାରଣ ଏଠିର ମାଟି, ପାଣି, ପବନକୁ ବ୍ୟବହାର କରି ଏ କାରଖାନା ଦୁଇଟି ଚାଲିଛି ଏବଂ ଏହାର ଦୂଷିତ ପରିବେଶ ଭିତରେ ଆମେ ରହୁଛୁ। ତେଣୁ ପ୍ରଥମରେ ଅଗ୍ରାଧିକାର ଭିତ୍ତିରେ ଅଞ୍ଚଳବାସୀର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ସେମାନେ ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ, ବରଂ ଓଲଟି କହିଲେ ଯେ ପୋର୍ଟ ଏବଂ ଆଇଆର୍ଇରେ 97% ସ୍ଥାନୀୟ ପିଲା ନିଯୁକ୍ତି ଅଛନ୍ତି, ଯାହାକି ଡାହା ମିଛ। 5ରୁ 10% ପିଲା ବି ସେଥିରେ ନାହାନ୍ତି। ଏବଂ ଆମେ ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ, ଯଦି ଆପଣମାନେ ଆମର ଦାବି ନ ଶୁଣନ୍ତି, ଆମେ ଧାରଣାରେ ବସିବୁ। ଆମେ ଗତ 7 ଦିନ ତଳୁ ଏଠି ଲଗାତାର ଭାବେ ଧାରଣାରେ ବସିଲୁ। ତଥାପି ଜିଲ୍ଲା ପ୍ରଶାସନ କିମ୍ବା ପୋର୍ଟ କର୍ତ୍ତୃପକ୍ଷ, ଆଇଆର୍ଇ କର୍ତ୍ତୃପକ୍ଷ କେହି ଆମର ଦାବିକୁ ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜି ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ ଏବଂ ରାସ୍ତାରୋକ କରିଛୁ। ତାପରେ ବି ଯଦି ପ୍ରଶାସନ ଏବଂ କର୍ତ୍ତୃପକ୍ଷ, ପୋର୍ଟ କର୍ତ୍ତୃପକ୍ଷ ଓ ଆଇଆର୍ଇ କର୍ତ୍ତୃପକ୍ଷ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, ରାସ୍ତାରୋକ କରାଯିବ ଏବଂ ପୋର୍ଟ ଓ ଆଇଆର୍ଇ ଗେଟ୍କୁ ବନ୍ଦ କରିବୁ।
ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ କାଳିଆ ରାଉଳ, ମୁଁ ଗୋଟେ ସମାଜସେବୀ, ଛତ୍ରପୁର। ଆମେ ଆଜି ଷ୍ଟ୍ରାଇକ୍ରେ ବସିବାର କାରଣ କ'ଣ ଯେ ଆମେ 7 ଦିନ ହେଲା ଷ୍ଟ୍ରାଇକ୍ କରିଥିଲୁ ଶାନ୍ତି ଭାବରେ ବସିକିରି ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ କାଳିପୁଲି ଆଉ କଣମଣା, ଛତ୍ରପୁର ସହର ଏସବୁ ଲୋକମାନଙ୍କର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଆମେ ଆଗରୁ ଦରଖାସ୍ତ ଦେଇଥିଲୁ। କିନ୍ତୁ ଏସ୍ପି ହଉ କି ଆଇଆର୍ କର୍ତ୍ତୃପକ୍ଷ ହଉ, ପୋର୍ଟ କର୍ତ୍ତୃପକ୍ଷ ହଉ, ଏମାନଙ୍କୁ ସମସ୍ତଙ୍କୁ ଚିଠି ଦେଇଛୁ। କୌଣସି ହେଲେ ଆକ୍ସନ୍ ନେଲେନି କି ଆମକୁ ମାନେ ବୁଝାମଣା କରିପାରିଲେନି। ତେଣୁକରି ଆଜି ବାଧ୍ୟ ହୋଇ ରାସ୍ତାରୋକ ଆନ୍ଦୋଳନରେ ଯୋଗ ଦେଇ ଆମର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ପାଇଁ ଆମେ ଆଜି ରାସ୍ତାରୋକ ଧାରଣା ବସୁଛୁ। ମୋର କହିବାର ଉଦ୍ଦେଶ୍ୟ ଯେ ପୋର୍ଟ ହଉ, ଆଇଆର୍ ହଉ, ଏମାନେ ଆମର ସ୍ଥାନୀୟ ଏରିଆରେ କମ୍ପାନୀ କରିକିରି ତାର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ 70% ଲୋକଙ୍କୁ ଚାକିରି ଦେବାର ନିୟମ ଅଛି, କିନ୍ତୁ ସେ ନିୟମକୁ ଆଜି ବ୍ୟବହାର କରିପାରିନାହାନ୍ତି। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ବାଧ୍ୟ ହୋଇ ଆମେ ରାସ୍ତାରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ।
ନମସ୍କାର, ମୁଁ ଅଞ୍ଜନା ମହାପାତ୍ର, ସମାଜସେବୀ।
ଆଜିର ଦାବି ନେଇକିରି କଣ ଆପଣ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଆଜିକି 7 ଦିନ ହେଲା ଧାରଣାରେ ବସିଛୁ। ବିଗତ 7 ଦିନ ହେଲା ତ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ। ତ ଆମେ ଆଇନକୁ ଉଲ୍ଲଂଘନ ନ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଯେଉଁ ଦାବି କରିଥିଲୁ, ଆମର ସେ ଦାବି କେହି ବି ଶୁଣିଲେନି।
ତ ଆହୁରି ଓଲଟା କଥା କହିଲେ ଯେ ଆମେ ବହୁତ ଲୋକଙ୍କୁ ନିଯୁକ୍ତି ଦେଇଛୁ ଏରିଆର। ତ ଆମେ ଶୁଣିବାକୁ ପାଇଲୁ, ଆମେ ବି ଜାଣିଲୁ ଯେ ଏ ଏରିଆର 5 କିଲୋମିଟର ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ କେହି ବି ଏଇଠି ନିଯୁକ୍ତି ପାଇନାହାନ୍ତି। ତ ତେଣୁକରି ଆମର ଅନୁରୋଧ ଆଉ ଏଇ ଧାରଣା, ତ ଏଇଠି ସ୍ଥାୟୀ ବାସିନ୍ଦାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ।
ଆପଣଙ୍କର ଏଇ ଅନୁରୋଧକୁ ସେମାନେ ରକ୍ଷା କରୁନାହାନ୍ତି, ଯାହାଫଳରେ ଆପଣ
ନିହାତି ଆମର ଅନୁରୋଧକୁ 7 ଦିନ ହେଲା ଆମେ ଘର, ଫ୍ୟାମିଲି, ଛୁଆ ସମସ୍ତଙ୍କୁ ଛାଡ଼ିକି ଆସି ଏଠି ଧାରଣାରେ ଆମେ 8ଟାରୁ 5ଟା ପର୍ଯ୍ୟନ୍ତ ଏଠି ରହିଥାଉଛୁ।
ଆପଣ ଏହା ମାଧ୍ୟମରେ, ଆମର ଗଣମାଧ୍ୟମରେ ଜିଲ୍ଲାପାଳଙ୍କୁ କ'ଣ ସୂଚନା ଦେବା ବା କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ନିହାତି ମୋର ଜିଲ୍ଲାପାଳଙ୍କୁ ଅନୁରୋଧ ଆଉ ଆମର ପୋର୍ଟର ମୁଖ୍ୟ ଆଉ IRE ମୁଖ୍ୟକୁ ଆମେ ଅନୁରୋଧ କରୁଛୁ ଯେ ଆମର ସ୍ଥାୟୀ ବାସିନ୍ଦାମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯୁବକ ଯୁବତୀମାନଙ୍କୁ।
ତାହେଲେ ଆପଣ ଉପକୃତ ହେବେ।
ଦେଲେ ଆମେ ଉପକୃତ ହବୁ। ତ ଆମର ଏଇ ଯୋଉ ଧର୍ମଘଟ ଆମେ ହଟେଇ ଦେବୁ ଆଜ୍ଞା।
ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ କୃଷ୍ଣା ରେଡ୍ଡି, ଏକ୍ସ ସରପଞ୍ଚ।
ଏ ଯୋଉ ଆଜିର ଗଣଧାରଣା ଆପଣ ବସୁଛନ୍ତି ବା ରାସ୍ତା ରୋକ କରୁଛନ୍ତି, ଏହା ଉପରେ କ'ଣ କହିବା ପାଇଁ ଚାହିଁବେ?
ଆଜିକୁ 7 ଦିନ ହେଲା ଆମେ ଶାନ୍ତି ଶୃଙ୍ଖଳାର ସହ ଗଣଧାରଣାରେ ବସିଥିଲୁ ଏ ଗୋପାଳପୁର ପୋର୍ଟ ଆଉ IRE ପାଇଁ ବୋଲି, ଏ ଲୋକାଲ ଲୋକ ନିଯୁକ୍ତି ପାଇଁ, ଯୁବକ ଯୁବତୀ ନିଯୁକ୍ତି ପାଇଁ ଆମେ 7 ଦିନ ହେଲା ବସିଥିଲୁ। ତାର ଉତ୍ତର ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ପ୍ରଶାସନ ହଉ କି IR management ହଉ କି ପୋର୍ଟ ମ୍ୟାନେଜମେଣ୍ଟ ହଉ, କିଛି ପ୍ରସ୍ତାବ ଦେଲେନି କି କିଛି କହିଲେନି। ତାପରେ ଆମେ ଏ ରୋଡ ରୋକ ଆନ୍ଦୋଳନ ଆରମ୍ଭ କଲୁ ଆଜି ସକାଳ 8ଟା ସମୟରେ।
ଆପଣ କ'ଣ ଚାହାନ୍ତି?
ଆମର ଲୋକାଲର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଚାହୁଁଛୁ।
ଆପଣ ଜିଲ୍ଲା ପ୍ରଶାସନ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଜିଲ୍ଲା ପ୍ରଶାସନକୁ ବି ଆମେ ଜଣାଉଛୁ। ଆମେ ଆରମ୍ଭରୁ ବି 2018ଠୁ 19ଠୁ ଆମେ କହି ଆସୁଛୁ ଯେ ଆମର ଲୋକାଲ ଲୋକକୁ କେମିତି ନିଯୁକ୍ତି ଦିଆଯିବ, ସେ ବି ବ୍ୟବସ୍ଥା କରନ୍ତୁ। ହଁ ବୋଲିଲେ, ସବୁ କଲେ, ଆମ ସହିତ ଡିସ୍କସନ୍ କଲେ, ଆଇରନ୍ ଗାଡ଼ି ଯାକ ଛାଡ଼ିବା ପାଇଁ କହିଲେ, ଛାଡ଼ିଲୁ, ସବୁ କଲୁ ସିନା ନିଯୁକ୍ତି ଦେବାକୁ ସେମାନଙ୍କର କିଛି କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆଜି ଆମେ ଆନ୍ଦୋଳନ କରୁଛୁ। ଏଇ ଯୁବକ ଯୁବତୀକୁ ଯେଉଁ ସର୍ଭିସ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିଚାଲିବୁ, ଜାରି ରଖିବୁ।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ବେହେରା, କଣଣା ପଞ୍ଚାୟତ ନାୟବ ସରପଞ୍ଚ।
ଏ ଯୋଉ ଧାରଣା ରଖିଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
କାହିଁକିନା ଆମେ 7 ଦିନ ହେଲା ବସିଛୁ, ଆଜି ପର୍ଯ୍ୟନ୍ତ IRE ହଉ ନା ଗୋପାଳପୁର ପୋର୍ଟ ହଉ, କୌଣସି ପ୍ରକାର ଆମର କର୍ଣ୍ଣପାତ ଶୁଣୁନାହାନ୍ତି, ଯାହାଦ୍ୱାରା କି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଷ୍ଟ୍ରାଇକ୍ କରିଅଛୁ।
ଆପଣ କ'ଣ ଚାହାନ୍ତି?
ଯେ ପର୍ଯ୍ୟନ୍ତ ଆମର ପଞ୍ଚାୟତବାସୀଙ୍କୁ ନିଯୁକ୍ତି ନଦେଲେ ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିବାକୁ, ଆହୁରି ଜୋର କରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଜିଲ୍ଲା ପ୍ରଶାସନକୁ ଆମର ଏତିକି ଅନୁରୋଧ ଯେ ଆମର କଣଣା ପଞ୍ଚାୟତ ଲୋକଙ୍କୁ କେମିତି ଯାହାଦ୍ୱାରା କି ସମସ୍ତେ ନିଯୁକ୍ତି ପାଇବେ। ବାରମ୍ବାର ଆମର ଲିଖିତ ଆକାର ମଧ୍ୟ ଲୋକମାନଙ୍କୁ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ IRE କର୍ତ୍ତୃପକ୍ଷ କୌଣସି ତା ମଧ୍ୟ ଶୁଣିବାକୁ ରାଜି ନୁହେଁ।
ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।